ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ମା ମଙ୍ଗଳା ଚାରିଟେବୁଲ ଟ୍ରଷ୍ଟର ସକ୍ରିୟ ସଦସ୍ୟ ବ୍ରଜବନ୍ଧୁ ଭାଇଙ୍କ ଶୁଭ ଜନ୍ମଦିନ ଉପଲକ୍ଷେ ରକ୍ତଦାନ ଏବଂ ଗରିବ ଅସହାୟ ଛୁଆଙ୍କୁ ପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମ। ମା ମଙ୍ଗଳା ଚାରିଟେବୁଲ ଟ୍ରଷ୍ଟର ସକ୍ରିୟ ସଦସ୍ୟ ବ୍ରଜବନ୍ଧୁ ଭାଇଙ୍କ ଶୁଭ ଜନ୍ମଦିନ ଉପଲକ୍ଷେ ରକ୍ତଦାନ କରିବା ସହିତ ଓଙ୍କାର ଆଶ୍ରମଠାରେ ପାଠ ପଢୁଥିବା ଗରିବ ଅସହାୟ ଛୁଆଙ୍କୁ ପ୍ରସାଦ ବଣ୍ଟନ କରି ଏକ ସମାଜସେବୀ ଭାବେ ଉଦାହରଣ ସୃଷ୍ଟି କରିପାରିଛନ୍ତି। ସେ ତାଙ୍କ ଜନ୍ମଦିନଟିକୁ ଏକ ନିଆରା ଭାବରେ ପାଳନ କରିଛନ୍ତି। ସେ ଆଜି ଜଣେ ଅସହାୟ ଗରିବ ଲୋକଙ୍କୁ ରକ୍ତ ଦେଇ ତାଙ୍କ ଜୀବନ ବଞ୍ଚାଇଛନ୍ତି। ତାଙ୍କର ପିଲାଦିନୁ ଏଭଳି ପରୋପକାରୀ ମନୋଭାବ ନିଶ୍ଚିନ୍ତ ଦିନେ ନା ଦିନେ ତାଙ୍କୁ ଜଣେ ଆଦର୍ଶ ବ୍ୟକ୍ତିତ୍ୱରେ ପରିଣତ କରିପାରିବ, ତାଙ୍କର ବିଶ୍ୱାସ ରହିଛି। ଆଜି ତାଙ୍କର ଜନ୍ମଦିନ ଅବସରରେ ସେ ହସନପୁର ପାଖରେ ଥିବା ଓଙ୍କାର ସେବାଶ୍ରମର ଅନ୍ତେବାସୀ ପିଲାଙ୍କ ସହ ମିଶି ଜନ୍ମଦିନ ପାଳନ କରିଛନ୍ତି। ସେଠାରେ ସେ ସମସ୍ତ ପ୍ରକାର ଖାଦ୍ୟପେୟ ବ୍ୟବସ୍ଥା ପିଲାମାନଙ୍କ ପାଇଁ କରିଛନ୍ତି। ତାଙ୍କର ଏଭଳି ଚିନ୍ତାଧାରା ମନୋବୃତ୍ତି ପାଇଁ ମା ମଙ୍ଗଳା ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ସମସ୍ତେ ବ୍ରଜବନ୍ଧୁଙ୍କୁ ଧନ୍ୟବାଦ ଜଣାଇଛନ୍ତି। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।